ଇଏ ହେଉଛି ଅମାବାସ୍ୟା, ବହୁତ ଭଲ ଦିନ, ବହୁତ ବର୍ଷ ପରେ ଆସିଛି। ଠାକୁରଙ୍କୁ ଟିକେ ପୂଜା ପାଠ କରନ୍ତୁ, ପିତୃମାନଙ୍କୁ ଟିକେ ଶାନ୍ତ କରନ୍ତୁ, ପିତୃଦୋଷ କଟିଯିବ। ମୋତେ ବାବା ଏଇଠି ମାନେ ସଜେଇ ସାରିଛନ୍ତି କାଲିଠୁ, ଗତକାଲିଠୁ।
ଆଜି ମାନେ ଆଜି କେତେ ତାରିଖ? ଆଜି ହେଲା 29th।
29। 28 ରାତିରେ ମୋତେ ବାବା ସଜେଇଛନ୍ତି। ସେଇଥିପାଇଁ ବ୍ଲଗ୍ ଆରମ୍ଭ ହଉ ମୁଁ ଟିକେ ମୋର ସେ କ'ଣ କୁହନ୍ତି, ପୂଜା ପାଠ ବିଷୟ ଟିକେ କହିଦେଲି। ଆଉ ଦିନଟା ଭଲରେ ଆପଣମାନଙ୍କ ଯାଉ। ଆଜି ବହୁତ ଗୁଡ଼ାଏ ସିନ୍ ଅଛି, ଆଉ ତ ଦେଖୁଥିବେ କ'ଣ ଆକ୍ଟିଂ କରୁଛି, ଟିକେ ପ୍ଲିଜ୍ କୁହନ୍ତୁ। ମୁଁ ନିଜେ ବି ଜାଣିପାରୁନି, କାରଣ ଏତେ ମାନେ କ୍ୟାରେକ୍ଟର ଏଇଠି ଖାଲି ସ୍ପ୍ଲିଟ୍ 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 ହେଉଛି। ରିଚା କଥାରେ ପଡ଼ିକିରି କ'ଣ କରୁଛି ମୁଁ ନିଜେ ବି ଜାଣୁନି। କେତେବେଳେ ମାନେ ମୋର ନିଜର ବୁଦ୍ଧି ଶୁଦ୍ଧି ନାହିଁ ମୋତେ ଲାଗିଲାଣି। ସଂଯୁକ୍ତା ଜିରୋ, କ'ଣ କଥାରେ ବାୟସ ରହୁଛି। ତେଣୁ କ'ଣ ଲାଗୁଛି ଟିକେ ପ୍ଲିଜ୍ ବବିଙ୍କ ଚ୍ୟାନେଲରେ ଟିକେ ମତ ଦିଅନ୍ତୁ, ଆଉ କ'ଣ କରିବା ଦରକାର, କେମିତି ଆକ୍ଟିଂ କରିବା ଦରକାର କୁହନ୍ତୁ, ମୁଁ କ'ଣ ଠିକ୍ଠାକ୍ କରୁଛି କି ନାହିଁ।
ଆପଣ ଏବେ ଆସିଲେ, ଏବେ କ'ଣ ରେଡ଼ି ହେଇକି କ'ଣ ଶୋଇବାକୁ ଗଲେଣି?
ନାଇଁ, ଆସିକିନା ଆଉ ମୁଁ ଜାଣିଥିଲି କି ତିନି ଚାରିଟା ସିନ୍ ପରେ ମୋ ସିନ୍ ଅଛି। ତେଣୁ ମୁଁ ଯେଉଁ ଅଛି ଜାଗାଟା ଟିକେ ପରିଷ୍କାର କରି ବେଡ଼ସିଟ୍ ଖଣ୍ଡେ ପକେଇ ଟିକେ ଲୁଡ଼ୁ ଖେଳିବା ପ୍ରୋସିଜରରେ ଯିବା, ନହେଲେ ସିନ୍ କ'ଣ ଦେଇଛନ୍ତି ଟିକେ ଦେଖିବା।
ଆଉ କାଲି ଆପଣ ହାତ ଭାତ ଦେଖିଲେ, କେତେ କଥା ଆପଣ ସବୁ କେତେ କଥା ଶିଖିଛନ୍ତି।
ପଇସା ମିଳିଲାନି ମୋତେ, ବିନା ପଇସାରେ ହାତ ଦେଖିଛି ଗୁରୁ। ମୋତେ ହାତ ଭାତ ଦେଖେଇଲେ, ଦୁନିଆ ବ୍ଲକରେ ମୋ ବେଜିତି କଲେ। ମୋର ଆଉ ଗୋଟେ ପୁଅ ଅଛି ଆକାଶ ପରେ ସଞ୍ଜୁ, ସେ ମୋ ବେଜିତି କଲା ବହୁତ। ଲୋକମାନଙ୍କୁ ଡାକି ଡାକି କହିଲା କି ଚୁନି ବାପା ହାତ ଦେଖୁଛି, ସରୁ ମୋତେ ଦୁନିଆ ଶୁଣୁଥିଲେ। ତେଣୁ ମୁଁ ହାତ ଆଉ ଦେଖିବିନି କାହାର। ତାପରେ ମୁଁ ଆଜି ଯଦି କିଛି କାଲି, ହଁ, କାଲି ଇଣ୍ଟରେଷ୍ଟିଂ କଥା ହେଲା, ସେଇଟା କହିବା ନିହାତି ଦରକାର ବ୍ଲଗ୍ରେ। ସମସ୍ତେ ଭାଇ ମେକଅପ୍ ଛଡ଼ାଉଛନ୍ତି, ମୁଁ ଭାବିଲି ସିନ୍ ଅଛି, କାରଣ ଆମର ଗୋଟେ ସିନ୍ ଥିଲା ତ ଅଲରେଡ଼ି 10:30 ସେତେବେଳକୁ ହେଲାଣି। ତ ମୁଁ ଗଲି, ମୁଁ ମୋର ବସିକି ଲୁଡ଼ୁ ଖେଳିବି, କ'ଣ ଖେଳିବି, ବସିକି ପ୍ରୋସିଜର। ହଠାତ୍ ମୋତେ ପ୍ରଶାନ୍ତ ଭାଇ କହିଲେ, "ଆରେ, ତୋର ସରିଲାଣି ପରା, ଯାଉନୁ ଚୁନି, କ'ଣ କରୁଛୁ ବସିକି?" ମୁଁ କହିଲି, "ନାଇଁ ନାଇଁ ଭାଇ, ସରିନି।" "ଆପଣ ସରିଗଲା, ଆମର ଆଉ ଗୋଟେ ସିନ୍ ଅଛି।" ନା, କ'ଣ ଆଉ ଗୋଟେ ସିନ୍ ଅଛି? ସମସ୍ତେ ଛଡ଼େଇଲେଣି ମେକଅପ୍। ମୁଁ ଏଇଠିକି ଆସିଲା ବେଳକୁ କହିଲି, "ଆଚ୍ଛା, ତମେ ଭାବି କହୁନ ମୋତେ ନା ସରିଲାଣି?" ନା, "ତମେ ବା ସବୁ କିଛି ଜାଣୁଛ।" ମାନେ ବୁଝିପାରିଲେ କି ନାଇଁ? ତମେ ତ ଜାଣିବା କଥା, ମାନେ ମୁଁ ହାତ ଦେଖୁଛି ମାନେ ସର୍ବଜ୍ଞ ସବୁ ମୁଁ ଜାଣୁଛି, ତ ମୁଁ କାହିଁକି ଜାଣିପାରିଲିନି ଆଉ ମେକଅପ୍ ଛଡ଼େଇଲିଣି? ମାନେ ଭାବୁଛନ୍ତି ମୁଁ ଭଲ କଥା କହୁଛି, ହାତ ଦେଖୁଛି, ଏମାନଙ୍କୁ ସଜେସନ୍ ଦଉଛି, ତାପରେ ମୁଁ କେଞ୍ଚଣା ଖାଉଛି।
ଆଚ୍ଛା, ତମ ବ୍ରହ୍ମପୁର ତମର ଯୋଉ ରିଲେଟିଭ୍ସ ମାନେ ମୋ ବ୍ଲଗ ଦେଖୁଛନ୍ତି, ସ୍ପେଶାଲି ବ୍ରହ୍ମପୁର ଲୋକଙ୍କ ପାଇଁ କହିବେ।
ନାଇଁ, ସମସ୍ତେ ଦେଖୁଛନ୍ତି, ମୋ ଝିଆରୀ ପୁତୁରା ମାନେ ବି ଦେଖୁଛନ୍ତି। ଖାସ କରି ତମର ଗୋଟେ ବହୁତ ବଡ
Fan ଅଛନ୍ତି କି ମୋର?
ଫ୍ୟାନ୍, ଛୋଟ ଛୋଟ ଛୁଆ ଫ୍ୟାନ୍ ଅଛନ୍ତି। ଲିଜା, ମୋ ଦିଅରଙ୍କ ଝିଅ, ସିଏ କହିଲା, ବଡ଼ ମାମା, ଆଉ ମୁଁ ସବୁବେଳେ ବ୍ଲଗ୍ ଦେଖୁଛି ତମର। ହେଲା, ଆଉ ଇଣ୍ଟରେଷ୍ଟିଂ କଥା, ଯିଏ ଆସୁଛି ମୁଁ ସମସ୍ତଙ୍କ ମୋବାଇଲ ଖୋଲିକିରି ବବିଙ୍କର ଚ୍ୟାନେଲଟା ସବସ୍କ୍ରାଇବ୍, ଆରେ ଦେଖ ଆମେ କ'ଣ କରୁଛୁ।
ହଁ, ତ ସେମାନଙ୍କ ପାଇଁ ତମେ କ'ଣ କହିବ?
ସେମାନଙ୍କ ପାଇଁ thank you so much, ଆମକୁ ଏତେ ଭଲ ପାଇବା ଦେବାରୁ, ଆମକୁ ଦେଖିବାରୁ। ଆକ୍ଚୁଆଲି ମୁଁ ତ କାହାକୁ ଦେଖିପାରୁନି, ମୋ ଛୁଆ ଗୁଡ଼ାକୁ, ମୋ ଘର ଲୋକଙ୍କୁ, କିନ୍ତୁ ସେମାନେ ଆଟଲିଷ୍ଟ ବ୍ଲଗ୍ ଦେଖୁଛନ୍ତି ଆଉ ଜାଣୁଛନ୍ତି ମୋ ଦିନଟା କେମିତି କଟୁଛି। ତେଣୁ thank you so much ଆମକୁ ଏତେ ଭଲ ପାଇବା ଦେବାରୁ। ଆଉ କ'ଣ, ମୋ ଘର ଲୋକମାନେ ତ।
ଆପଣଙ୍କ ରିଲେଟିଭ୍ ମାନଙ୍କୁ ମୁଁ କହିବାକୁ ଚାହିଁବି, ଏଠି ସେ ବହୁତ ଭଲରେ ଅଛନ୍ତି, ବହୁତ ମସ୍ତି କରୁଛନ୍ତି, ପୁରା ଦେହ ତାଙ୍କର ଭଲ ଅଛି। ଯାହା ବି ହେବ ତ ମୁଁ ତ ଅପଡ଼େଟ୍ ଦେବି, ଆପଣମାନେ ସବୁବେଳେ ଦେଖୁଥାନ୍ତୁ ମୋ ଚ୍ୟାନେଲକୁ।
ମୁଁ ରୋଷେଇ କରିପାରୁନି, ମୋ ଛୁଆମାନଙ୍କ ପାଇଁ ରାନ୍ଧି ପାରୁନି। ସକାଳ 7ଟାକୁ ଆସୁଛୁ ହେରି। ଆଗ ମୋ ପିଲାମାନେ ଏବେ ନିଜେ ରୋଷେଇ କରି ନିଜେ ନିଜେ ଖାଉଛନ୍ତି ଏଇଆ।
ଏହା ହେଉଛି ଘଟଣା ଆଜିର। ଆଗକୁ ଆଗକୁ ଦେଖିବେ ଆଜି ଦିନ ସାରା ଆମେ କ'ଣ କରୁଛୁ। तब तक के लिए ଟାଟା, bye bye.
Bye bye, thank you.
ଯାଆନ୍ତୁ ଶୋଇବେ।
ନାଇଁ, ଶୋଇବୁନି।
ଟିକେ ଶୋଇଲା ଶୋଇଲା ପରେ ପୁଣି ହାତ ଦେଖିବେ, ଯାଆନ୍ତୁ।
ଯାଉଛି। ଦେଖନ୍ତୁ, ମୁଁ ଆଜି, ମୋତେ ଆଜି କ'ଣ ଗୋଟେ ନୂଆ ହେୟାର ଷ୍ଟାଇଲ୍ ସୁନ୍ଦରିଆ କରିଦେଇଛି।
ଯେ ସୁନ୍ଦର, ସେ ତ ସବୁବେଳେ ସୁନ୍ଦର, ଆଉ କ'ଣ?
ନା ମ, ସେମିତି ନା।
ଫୁଲ ଗୋଟେ।
ମେକଅପ୍ ଏବେ କମ୍ ନେଉଛି, କାରଣ ମୋର ବହୁତ ଲାଇଟ୍ କାଟୁଛନ୍ତି ଆମ ଅଜୁ ଭାଇ। ଯିଏ ଯେତେବେଳେ ବି ମୋ ଉପରେ ଖାଲି ଫ୍ଲାସ୍ ଚଢ଼ଉଛନ୍ତି, ଫ୍ଲାସ୍ ଚଢ଼ଉଛନ୍ତି। ତେଣୁକରି ମୁଁ ଆଉ ମୋର ଯେଉଁ ସ୍କିନ୍ ଟୋନ୍ ଅଛି ତାଠୁ ଦେଖୁନାହାନ୍ତି, ସ୍କିନ୍ ଟୋନ୍ରୁ କଳା ମେକଅପ୍ ନେଇଛି କି ଆଉ କାଟିବେନି ଲାଇଟ୍।
ପୁରା ଧଳା ଧୋବ ଫର ଫର, ସେଥିପାଇଁ କି ତାଙ୍କର ଲାଇଟ୍ କଟା ହଉଛି।
ଲାଇଟ୍ କଟା ହେଇକିରି ମୋର ଟୋନ୍ ଚେଞ୍ଜ ହେବ। କାହିଁକି ହେବ? ମୁଁ ଏଇଠି ଯେଉଁ ସମସ୍ତେ ଯେଉଁ ମେକଅପ୍ ନେଉଛନ୍ତି, ଆଜି ସେ ମେକଅପ୍ ନେଇଯାଇଛି।
କାଶ ମୁଁ ବି ଟିକେ ସେମିତି ହେଇଥାନ୍ତି।
ତମେ ସୁନ୍ଦର, ତମେ ନିଜେ ଫ୍ରେମ୍ରେ ଦେଖ, ନିଜେ ଚକଚକ କରୁଛ, ସୁନ୍ଦର ଦେଖାଯାଉଛ। ଆମେ ଧଳା ହେଲେ କ'ଣ ହବ? ଧଳା ସାଙ୍ଗରେ କିଛି ଲେନା ଦେନା। ଆଖି ଆକ୍ଟିଂ ଦେଖ।
ଓ, ହଉ ଚାଲ।
ଚାଲ, ଆସ ଆସ ମ, ତମେ ଆସ, ବସିକିରି ଗଟି କରିବ। ସମସ୍ତେ ବ୍ଲଗ୍ କରିବାକୁ ଗଲେଣି, ଆମେ ମୁଁ ପାରିକି ରେଡି କରିଦଉଛି, ତମେ ଆସ।
ହଁ, ଚାଲ ଯାଅ।
କୁଆଡ଼େ ଗଲା ରାଜା? କୋବା ଲେମ୍ବୁଟା କାଢିଲ। ବଡ଼ଟା, ବଡ଼ ଲେମ୍ବୁ ଥିବ। ନାଇଁ, ଲେମ୍ବୁଟା।
ହଁ।
ନା।
ହଁ।
କୋଉଠି ପକେଇ ଭାତରେ?
ବାସ୍।
ତମେ ଥରେ ନେଲୁ।
ଜଷ୍ଟ ଏବେ ଆପଣମାନଙ୍କର କମେଣ୍ଟ ପଢ଼ୁଥିଲି, ସେଥିରେ ଆପଣମାନେ ଲେଖିଛନ୍ତି ଯେ କ୍ରିକେଟ ଲିଗ୍କୁ ଅକ୍ଷୟ ଲକ୍ଷ୍ମୀ ଯାଇଥିଲେ କି ନାହିଁ। ନା, ସେମାନେ ଯାଇନଥିଲେ, କାହିଁକିନା ସେମାନେ ଦୁଇ ଜଣଙ୍କର କାମ ଥିଲା। ତ ଦୁଇ ଜଣ ଯାକଙ୍କର, ସେମାନେ ଦୁଇ ଜଣ ଏମିତିରେ ବି ଛୁଟି ମାଗୁଥିଲେ, ତ ଛୁଟି ପଡ଼ିଗଲା ଆଣ୍ଡ ସେମାନେ ତାଙ୍କର କ'ଣ ପର୍ସନାଲ୍ କାମ ରଖିଥିଲେ, ସେଥିପାଇଁ ସେ ଯାଇପାରିନଥିଲେ।
ଭୋଜି ପାଇଁ ପ୍ରସ୍ତୁତି।
ଭୋଜି ପାଇଁ ପ୍ରସ୍ତୁତି।
ହଁ, କାଠ ଲାଗିଲା, ମଟନ ବସିବ।
ଏଠି ଆଳୁ ଛଡ଼ା ହଉଛି।
ହଁ।
ଏତେ ବଡ଼ ଗୋଟେ ଆଳୁ ପଡ଼ିବ ମଟନରେ।
ହଁ, ମଟନ ସିଝିବା ପର୍ଯ୍ୟନ୍ତ ଆଳୁ ରହିବ। ବାସ୍, ଲାଗିବ। ଏଠି ଗୋଟେ ହଣ୍ଡା ଆସିଛି ଦେଖ, ଏଥିରେ ମଟନ ହବ, ଏଥିରେ ଭାତ ହବ।
ଏଇଟା କଣ ପାଇଁ ଯେ?
ଏଥିରେ ଭାତ ଛଣା ହେଇକି ରଖା ହବ। ଇଏ ମଟନ, ସିଏ ଅଣ୍ଡା, ମାଛ, ଚିକେନ ସବୁ ଜରରେ ଅଛି, ଖୋଲା ହବ। ସାତଟା ନନଭେଜ ଆଇଟମ ହଉଛି ଏକା ସାଙ୍ଗରେ।
ସାତଟା ନନଭେଜ ଆଇଟମ?
ହଁ।
ବାহ।
ତୁମ ବିନା ସିରିଏଲ 200 ଏପିସୋଡ କମ୍ପ୍ଲିଟ ହେଇଛି। ପିଲାମାନେ, ଟେକ୍ନିସିଆନ ମାନେ ସମସ୍ତେ ଏନ୍ଜୟ କରିବେ ନା।
ବାह।
କମ୍ପ୍ରମାଇଜ ନାହିଁ କୋଉଥିରେ। ନମ୍ବର ୱାନ୍ ସିରିଏଲ, ନମ୍ବର ୱାନ୍ ଖାଇବା।
ନିହାତି।
କଣ ଆସିଲେଣି? ରାତି 10ଟାରେ ଖାଇବା ଦିଆହବ।
ନାଇଁ, ଆମେ ଆସିନୁ।
ଜେଜେମା ପଳେଇ ଆସିଛନ୍ତି।
କଞ୍ଚା ଖାଇଦିଅନ୍ତୁ।
ନା, କଞ୍ଚା କାଇଁ ଖାଇବୁ? ଆମେ ସିଝେଇ ଦିଅ।
ମୋର ସରିଗଲା ତ କାଳେ ହେଇଯିବ।
କୋଉଟା? ସେଇଟା ତ ହଉଛି ମାନେ ପଞ୍ଚ ମାର୍କ ନା। ଆଉ କଣ?
ତୁ କଣ ଖାଇବାକୁ ପଳେଇ ଆସିଲୁ?
ଅପା, ଏଇଟା କାହିଁକି ଦେହକୁ ନଉଛନ୍ତି? ମଜା ଗୋଟେ, ମସ୍ତି ଗୋଟେ।
ମୁଁ ବି ମଜା କରୁଛି ଭାଇ, ମୁଁ ଏତେ ସିରିୟସ୍ ହଉନି। ଆମ ଅରୁସନ କହିଲେ ଆର୍ଟିଷ୍ଟ ମାନେ ପଳେଇ ଆସିଲେ ଖାଇବା।
ହଁ, ଆମେ ଆଜି ବସିକି ଦେଖିବା ନା, ଆମର ସିନ୍ ନାହିଁ।
ଯେହେତୁ ଅରୁ ମଟନ କରୁଛି, ଓବିୟସଲି ସମସ୍ତେ ଆସିବେ ନା।
ହଁ, ନିହାତି।
ଯାହା ହଉ, ଆରେଞ୍ଜମେଣ୍ଟଟା ବଢିଆ ହେଇଛି, ଲୋକେସନ ବି ବହୁତ ଭଲ।
ଲୋକେସନ ତ ଆମ ଲୋକେସନ ଆଉ ସୁଟିଂ
ଆମ୍ବ ଗଛ ମୂଳେ ଭୋଜି ଆଉ ମ୍ୟାନେଜମେଣ୍ଟ ଅରୁ।
ତୁମ ବିନା 300 ଏପିସୋଡ।
ହଁ,
200 ଭାଇ, 200।
ନାଇଁ, ହଁ ଭାଇ, ତୁମ ବିନା 200 ଏପିସୋଡ ଯୋଗୁ ଏଇ ଭୋଜିର ଆୟୋଜନ ହଉଛି।
ଯାତ୍ରାର ମ୍ୟାନେଜର ଅରୁ ହେଲା। ଆଉ ବର୍ତ୍ତମାନ ଆମର ମାଙ୍ଗଳିକ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଗୀତ ବାଜିଲାନି।
ଗୀତ ବାଜୁଛି, ତାପରେ ହବ ରେକର୍ଡ ଡ୍ୟାନ୍ସ ହେଇପାରେ, ଅସମ୍ଭବ ନୁହେଁ।
ହଣ୍ଡା ବସିଗଲା ଦେଖନ୍ତୁ।
ଆଉ ସେଇ ଗୋଟେ ଗୋଟେ ଫାଙ୍କରେ ଗୋଟେ ଗୋଟେ ଇଟା ଦିଅ ତଳେ।
ମସରୁମ। ବର୍ତ୍ତମାନ ଆମର ବେଷ୍ଟ କୁକ୍ ଏବେ ପହଞ୍ଚିଲେ, ସେ ତନାଘନା କରିକି ଦେଖିବେ କ'ଣ ଚାଲିଛି।
ଏଟା ଆମ ଚୁନି ଆସିଲେ ଖାଲି କହିବେ, ଦେଖିକି ପଳେଇବେ।
ସିଏ ଆସିଲେ, ଇନ୍ସପେକ୍ସନରେ ଆସିଲେ, ମାନେ ଫୁଡ କ୍ୱାଲିଟି କେମିତି ଅଛି, କ'ଣ ସବୁ ଚାଲିଛି। ତମେ ଅଣ୍ଡା କ'ଣ ଖାଉଛ ଆଜି? ମଟନ ଖାଇବନି କି? ମୁଁ ଖାଇବିନି, ସରି ସରି ସରି।
ମୁଁ ପଳେଇବି ଅରୁ।
ଆସିଗଲେ ଅଜୁ ଭାଇ, welcome welcome. ହଁ, ନିହାତି।
ମୋମୋ ଚିକେନ ମୋମୋ କାହିଁ ଦେଲ ମତେ?
ମୋମୋ ଖାଉଛନ୍ତି ଆଜି?
ଦେଖନ୍ତୁ, ମୋମୋରୁ ନେଇଯାଆନ୍ତୁ।
ନା ନା, ମୁଁ ଖାଇବିନି।
ନା ନା, ମୋମୋରୁ।
ନା ଲକ୍ଷ୍ମୀର ପେଟ ଫୁଲିବ ନା ରିଚାର ପେଟ ଫୁଲିବ, ଖୁଡ଼ିର ପେଟ ଫୁଲିବ।
ମାନେ ମୁଁ ସେତିକି ବେଳେ ଅନ୍ କରିଛି।
ବଢିଆ ହେଇଛି। ସେଇ ସବୁ ଖାଇବା ତୁ ହଠାତ୍ ଦେଖିବୁ ଗେଟ୍ ଖୋଲିକି ଖୁଡ଼ିର ବେଡରୁମରେ ବେଡ୍ ସାଇଡରେ ଥିବ, ଇଏ ଲୁଚି ଲୁଚି ଖାଉଛି। ନିବେଦିତା ପ୍ରେଗନେଣ୍ଟ।
ଛାଡ଼, ଏ ସବୁ ବକବାସ, ଆଙ୍କ କଥା କେହି ଶୁଣିବନି। ସେପଟେ ଆମର ରୋଷେଇ ଚାଲିଛି।
କଥା ବୁଲାଅନି।
200 ଏପିସୋଡର।
ପଇସା ରୋଜଗାର କରୁଛ, ଗୋଟେ ଲୋକଙ୍କୁ ଗୋଟେ ଦାନ ଖାଇବାକୁ ଦିନରେ ଦେଲ।
ଏମାନେ କେତେ ମିଛ କଥା କହୁଛନ୍ତି। ମୁଁ ସବୁବେଳେ ଅଜୁ ଭାଇଙ୍କ ପାଇଁ କିଛି ନା କିଛି ନେଇକି ଆସେ, ଆଜି ଆଣିଲି ବୋଲି ମୋ ନାଁରେ କେତେ କଥା କହୁଛନ୍ତି।
ରୋଗୀଙ୍କ ଖାଇବା ମତେ ଲାଞ୍ଚ ଦଉଛ ନା କଣ? ହଁ, ଦେ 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 ଦେ, ହଁ, ଏଇଟା ଦେ। ଦେ ଦେ, କଦଳୀ ଦେ, କଦଳୀ ଦେ। ଆରେ ଅକ୍ଷୟ, ଦେଖ ରେ ତୋ ଖୁଡ଼ିକି।
କଣ କଦଳୀ ଗୋଟେ?
ଅକ୍ଷୟ, ଖୁଡ଼ିକି ଦେଖ।
ମୁଁ ଫ୍ରୁଟ୍ସ ଖାଇବି ନା।
ହଁ, ତମ ପିଲା ବି ଗୋରା ହବ, ଖାଅ।
ଫାଇନାଲି ମୋର, ମୁଁ ତାକୁ ଏଇଠୁ ଟାଟା କରିଦେଉଛି। ଫାଇନାଲି ମୋର ସୁଟିଂ ସରିଗଲା, ମୁଁ ଯାଉଛି କଷ୍ଟ୍ୟୁମ୍ ଚେଞ୍ଜ। ଆଉ ଯାଉଛନ୍ତି କି ନାଇଁ? କଷ୍ଟ୍ୟୁମ୍ ଚେଞ୍ଜ କରିଦେବି। କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ତାପରେ ଆମେ ଯିବା ରୋଷେଇ ପାଖକୁ, ଦେଖିବା ରୋଷେଇ କେତେ ବାଟ ଗଲା।
ତାପରେ ବବି ସବୁ ଆଇଟମ୍ ଦେଖେଇବ, ରୋଷେଇ କେମିତି ହେଉଛି, କେମିତି କଟା ହେଉଛି, କ'ଣ କ'ଣ ଆଇଟମ୍ ହେଉଛି, ସବୁ ଦେଖିବେ ଆପଣ।
ଅପା, କଟାକଟି ସବୁ ଦେଖେଇ ଦେଇଛି।
ଆଚ୍ଛା, ସବୁ ଦେଖେଇ ଦେଇଛୁ।
ହଣ୍ଡା ଯେତେବେଳେ ବସିଲା, ସେଇଟା ବି ଦେଖେଇ ଦେଇଛି।
ତାହେଲେ ମଟନଟାକେ ଦେଖିନଥିବ।
ମଟନଟା ମୋତେ ଲାଗୁଛି ବୋଧେ ପ୍ରିପାରେସନ୍ ହେଉଥିବ, ଅଣ୍ଡର ପ୍ରିପାରେସନ୍ ଥିବ। ମୁଁ ଯାଇକି ସେଇଟା ଏବେ ଦେଖେଇଦେବି।
ଠିକ୍ ଅଛି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ବବି ବର୍ତ୍ତମାନ ବାହାରିଲା। Okay, bye.
ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଓକେ। ଆଜି ବହୁତ ସାରା ମାନେ ମେମ୍ବର୍ସ ଆସିବାର ଅଛନ୍ତି ତୁମ ବିନାର। ହୋପ୍ କି ଆସିବେ ବୋଧେ ଚ୍ୟାନେଲରୁ। ନାଇଁ।
ସମସ୍ତେ ଆସିଲେ ସମସ୍ତଙ୍କୁ ଆପଣମାନେ ଦେଖିପାରିବେ। ଆଉ ସେ ଦେଖିବାର ସୁଯୋଗ ଆପଣମାନଙ୍କୁ ବବି ଦବ ନିଶ୍ଚିତ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ହୁଏତ ତା ଭିତରୁ କିଏ ଆସିପାରନ୍ତି, କିଏ ନ ଆସି ଯୋଉମାନେ ଆସିବେ, ତାକୁ ଆପଣମାନେ ଦେଖିବେ।
ୱେଟ୍ କରିବାକୁ ପଡ଼ିବ, ଓକେ। ନ ବି ଆସିପାରନ୍ତି। ଆମେ ସମସ୍ତଙ୍କୁ ଦେଖିବେ। ଓକେ ଅପା, ମୁଁ ଯାଉଛି ଚେଞ୍ଜ କରିକି ଆସିବି।
ଯା।
ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲି। ମୁଁ ଅପାଙ୍କୁ ଡାକି ଆଣିଲି ଯେ ଅପା, ଆପଣଙ୍କର ସୁଟିଂ ସରିଗଲାଣି, ଆସନ୍ତୁ ମେକଅପ୍ ରିମୁଭ୍ କରିବା।
ମେକଅପ୍ଟା ପୋଛି ଦେଇଥାନ୍ତି କି ନାମ ନେଇଥାନ୍ତି, ସେ କଥା ମୁଁ
ନା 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 ନା, ଏଇଟା ମୁଁ ଏତେ ବଡ଼ ଭୁଲ କରିନଥାନ୍ତି। ଅପା ଯାହାହେଲେ ବି ପଚାରିକି ଆସିଥାନ୍ତି। ଅପା ଦୌଡ଼ିକି ମୁଣ୍ଡିଆଟା ମାରିଦେଇକି ଆସିଛନ୍ତି। ତାପରେ କିନ୍ତୁ ପଛରେ କହିଲେ ଯେ ନାଇଁ, ଅପାଙ୍କର ଏପର୍ଯ୍ୟନ୍ତ ସରିନି। ଅପାଙ୍କର ଖାଲି ଗୋଟେ ଛୋଟିଆ ସିନ୍ଟା ଅଛି ଲକ୍ଷ୍ମୀ ସହିତ। ତ ସେଇଟା ସରିଗଲେ ସରିଯିବ ଆଉ।
ହେଲେ ବି ତାର ମାଷ୍ଟର କ୍ଲୋଜ୍ ଗଲା ବେଳକୁ ଟାଇମ୍ ଲାଗିବ ନା।
ହଁ, ଟାଇମ୍ ଲାଗିବ, ବଟ୍ ଆପଣ ବସିକି ସୁଟିଂ କରିଥାନ୍ତୁ ଅପା, ମୁଁ ଯାଇକି ରୋଷେଇ ଦେଖୁଛି କେତେ ବାଟ ଗଲା। କେତେ ବାଟ ଖାଇବା କ'ଣ ହେଲା କ'ଣ ନାହିଁ ଟିକେ ଦେଖିବା ନା।
ହଉ, ଠିକ ଅଛି। ହଁ ହଁ
ମୋର ସୁଟିଂ ସରିଲା ମାନେ ମୁଁ କଟୁ ବର୍ତ୍ତମାନ ଯିବି ରୋଷେଇ ଜାଗାକୁ, ଓକେ।
ବାସ୍।
ମୁଁ ଯାଉଛି।
ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ।
Hey guys, welcome to Bobby channel. କେମିତି ଅଛନ୍ତି ଆପଣମାନେ? ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଦିବ୍ୟାଂଶ ଅଫିସିଆଲ, ପ୍ଲିଜ୍।
ନା, ଟୋଟାଲି ସବସ୍କ୍ରାଇବ କରିବେନି।
ତମକୁ କିଏ କହିଛି?
I don't like your YouTube channel.
ମତେ ବି ତମ ଇନଷ୍ଟାଗ୍ରାମ ଜମା ଭଲ ଲାଗେନି।
କଣ, ତୁମ ଇନଷ୍ଟାଗ୍ରାମରେ ଅଛି କି?
କିଛି ଜାଣିପାରୁନି।
ମୁଁ ତ ତତେ ଦେଖିନି।
ମୁଁ ତମକୁ ଦେଖିଛି।
କଣ ଉଲ୍ଟା ପାଲ୍ଟା କଥା କହୁଛୁ?
ତମେ ତମ ତେଡା ମେଢା କଥା କହୁଛ, କୁରକୁରେ ଭଳିଆ।
ତେଢି ତେଢି ମେଢି କଥା।
ତମେ ତେଢା ମେଢା କଥା। ତମକୁ କେମିତି ଲାଗୁଛି? ମୁଁ ଏତେ ଦିନ ପରେ ଦେଖା କରୁଛି ତମ ସହିତ, କେମିତି ଲାଗୁଛି ତମକୁ?
ମୋତେ କେମିତି ଲାଗୁଛି ମୁଁ ଅଲରେଡ଼ି ତୋତେ କହିସାରିଲିଣି, ଆଉ କହିବା କିଛି ଦରକାର ନାହିଁ। ବହୁତ ହି ଖୁସି ଲାଗୁଛି। ଆମମାନଙ୍କର ସିନ୍ ସବୁ ସରିଗଲାଣି, ଆମମାନେ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛୁ, ବଟ୍ ଏମାନଙ୍କର ସରିନାହିଁ।
ମୋର ବର୍ତ୍ତମାନ ସରିଲା, ମୁଁ ଯାଉଛି କଷ୍ଟ୍ୟୁମ୍ ଚେଞ୍ଜ।
ତାମାନେ ବର୍ତ୍ତମାନ
ବବି କିନ୍ତୁ ପୁରା ପ୍ରଥମରୁ ଫ୍ରି ହେଇକିରି ପୁରା ମସ୍ତ ହେଇକି ଅଛି।
ଫାଷ୍ଟ ତମର ହିଁ ପ୍ୟାକଅପ୍ ହେଲା।
ହଁ ବା, ପ୍ରଥମ ପରା।
ଫାର୍ଷ୍ଟ ମୋର ପ୍ୟାକଅପ୍ ହେଲା। କଂଗ୍ରାଚୁଲେସନ୍ସ।
मेरा अभी हो जाएगा।
हो जाएगा ना, इसका भी हो जाएगा, बाकी रहेगा संजुक्ता और रिचा का, वो लोग, उन लोगों का लास्ट में पैकअप होगा।
Yes.
Change କରିଦିଅନ୍ତୁ, ଆମେ ଟିକେ ଯିବା ବୁଲି ଆସିବା, ଆମର କ'ଣ କ'ଣ ରୋଷେଇ ହେଲାଣି ଦେଖିବା ନା।
ଗାଇସ୍, ଆଜି ତୁମ ବିନାର 200 ଏପିସୋଡ କମ୍ପ୍ଲିଟ୍ ହେଇଯାଇଛି and we are extremely happy. ତ ସେଇ ଖୁସିରେ ଆମେ ଆସିଛୁ ଆଜି ସେଟ୍କୁ। ଆପଣ କେମିତି ଲାଗୁଛି?
ଏ ମା, ଭାଇ, ମତେ ଏଗୁଡ଼ା କିଛି କୁହନି। ବହୁତ ବଢିଆ ଲାଗୁଛି, ବହୁତ ବହୁତ ବଢିଆ ଲାଗୁଛି।
ଆଉ ଭାଇ, କ'ଣ ତମେ କ'ଣ କହିବାକୁ ଚାହିଁବ?
କ'ଣ?
ଆଜି କେମିତି ଲାଗୁଛି, 200 ଏପିସୋଡ କମ୍ପ୍ଲିଟ୍ ହେଇଯାଇଛି?
ହଁ, ବହୁତ ବଢ଼ିଆ। 500 ହବ ଜଲ୍ଦି। ଆଉ ତୁ ବି 500 ବେଳକୁ ମସ୍ତି କରିବା।
ହଁ, ଏବେ ଆସି ଆମେ ବାହାରେ ବି କଭର କରିବା। ଆଜି ଆମର ଗୋଟେ ଭୋଜି ହେଉଛି, ତ ଆମେ ଦେଖିବା କି କ'ଣ କେମିତି ପ୍ରିପାରେସନ୍ ଚାଲିଛି। ମାଇ ଗଡ୍, ବହୁତ ସାରା ଲୋକ ଅଛନ୍ତି। ଚାଲିଛି। ହ୍ୟାଲୋ ଅଙ୍କଲ, କେମିତି ଅଛ?
ଭଲ।
କ'ଣ ତମର ଆଉ କିଛି ଖବର ନାହିଁ?
କଣ, ତମେ ତ ପାଠ ପଢୁନି ଆଉ ଆମେ ତ ସବୁବେଳେ ଅଛୁ।
କ'ଣ ରୋଷେଇ ହେଉଛି ଆଜି, ଟିକେ ମତେ କହିବେ?
ମାଛ ଝୋଳ।
ମାଛ ଝୋଳ, ସେଇଟା କ'ଣ?
ସେଟା ମସଲା ଅଛି।
ମସଲା।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭଜା, ମାଛ ଭଜା।
ସେପଟେ ମଟନ ଅଛି।
ଏଇଟା ତମେ ପ୍ରିପେୟାର କରୁଛ?
ହଁ।
ୱାଓ, ଆଜି ଆମେ ଟେଷ୍ଟ କରିବୁ କି କେମିତି କ'ଣ କି କେମିତି ଆମ ଦୁଃଖ ଅଙ୍କଲ ପ୍ରିପେୟାର କରିଛନ୍ତି। ଭାତ ଚାଲିଛି ଆଉ ଏଠି ହ୍ୟାଲୋ ସାଲାଡ଼। ସୋ ଇଏ ଥିଲା ଆମର ଡିଶ୍ ସେକ୍ସନ୍ ଆଉ ଏଇଠି ସବୁ ଅଙ୍କଲ ମାନେ ବସିଛନ୍ତି, ମାନେ ଆମ କାକାକୁ ନେଇକି ପ୍ରଶାନ୍ତ ଅଙ୍କଲ ସମସ୍ତେ। ଦେଖ ଅଙ୍କଲ, ଯଦି ଦେଖ ଭଲ ଲାଗିଲା ତ
ତାହେଲେ କ'ଣ?
ଦେଖ, ତମେ ଖାଲି କହିବ କି ରେସିପିଟା କହିବ, ହେଲା? ନିଶ୍ଚିତ। କ'ଣ ଆଜି ମାନେ ମାଛ ତରକାରୀ ନା ମାଛ କଷା ନା କେମିତି? ଖାଲି ମାଛ ତରକାରୀ?
ମାଛ ଚାଲିଆ।
ଚାଲିଆ।
ମାଛ ଚାଲିଆ।
ମାଛ ଚାଲେ ନା କ'ଣ?
ହଁ, ଚାଲିଆ।
ସେଇ ବେସିସ୍ ରହୁଛି। ଚନ୍ଦନ ଭାଇ, ତମେ କ'ଣ ରୋଷେଇ କରୁଛ?
ମାଛ ଚାଲିଆ ବା।
ଓହ, ମିଶିକି କରୁଛ?
ଆରମ୍ଭଟା ମୋର।
ମାଛ ଚାଲିଆ। କ'ଣ ଅଛି ଆଜ୍ଞା ଆ ପଛରେ ରହସ୍ୟ? ଖାଇଲେ ହିଁ ଜଣା ପଡ଼ିବ। ଦେଖା ତ ଯାଉଛି ଟେଷ୍ଟି। Let's Hope ଭଲ ହିଁ ହବ ସବୁ। ଟିକେ smile. Need to capture this. Pushparaj झुकेगा नहीं। ଆରେ ତମେ ବା ପୁଷ୍ପା।
ପ୍ୟାକଅପ୍ ହେଇଗଲା?
Yes, ଏବେ ଖୁସି।
ଖୁସି କ'ଣ, ବସି ସେତିକି ବେଳୁ ଆଉ ପ୍ୟାକଅପ୍।
Yes.
ମୋର ପ୍ୟାକଅପ୍ କେତେବେଳୁ ହେଲାଣି ପୁରା।
It's good from me, uncle.
YouTube ସାଙ୍ଗେ ସାଙ୍ଗେ।
Yes. Mummy uncle, last shot. ଦେଖ ବାବା, ତମେ ଏତେ ଫେମସ୍, ତମ ବେଳକୁ ଲାଇଟ୍ ଜଳିଲା, ଫ୍ଲାଶ ଲାଇଟ୍।
ଭୂତ ହେଇଯାଇଥିଲି ତ।
ଆପଣ ଭୂତ ଯାଇଥିଲେ, ହେଲେ ରିଏଲକୁ କେମିତି ଆସିଲେ ପୁଣି?
ଏବେ ତ ଇଏରେ ନାହିଁ ନା, ସୁଟିଂରେ ନାହିଁ ନା।
ଆରେ ହଁ, କେମିତି ଅଛନ୍ତି ଆପଣ?
ଭଲ। ତୁ ଯେମିତି ଡେଲି ପଚାରୁଥିଲୁ, ଏବେ ଭିଡ଼ିଓଟା ବନଉଛୁ ବୋଲି ପଚାରୁଛୁ କେମିତି ଅଛନ୍ତି ଆପଣ।
କାହିଁକି ନା ମତେ ସମସ୍ତଙ୍କୁ ସେଇଟା ପଚାରିବାକୁ ଭଲ ଲାଗେ। ହ୍ୟାଲୋ, ଖାଲି ହାଇ କହିଦିଅ।
ଏସ୍ଥେଟିକ୍ ବାଲା।
ହଁ।
ଏମିତି ଫଟୋ ଉଠେଇବେ।
ହଁ, one aesthetic pose please. Shy shy one.
ଅପାଙ୍କୁ ଆପଣମାନେ ଏଇ ଗେଟଅପ୍ରେ କେବେ ଦେଖିନଥିବେ, ଦେଖିଦିଅନ୍ତୁ।
ଠିକ୍ କହିଲୁ, ଏଇ ଗେଟଅପ୍ରେ ମୋତେ ଦେଖିନାହାନ୍ତି। ବର୍ତ୍ତମାନ ମେକଅପ୍ ଛଡ଼େଇ ଦେଇଛି, ବର୍ତ୍ତମାନ ନମିତା ନମିତା ହେଇଯାଇଛି।
ନମିତା ଆପା ସେଇ ଗେଟଅପ୍ ଅପେକ୍ଷା ଏଇ ଗେଟଅପ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ନା କ'ଣ କହୁଛନ୍ତି ଗାଇସ୍? ମଟନ୍ ତ କେମିତି ହେଇଛି?
ଟେଷ୍ଟ କରିବା ଟିକେ।
ଲୁଣ ଠିକ୍ ଅଛି? ଲୁଣ ଟିକେ ଦରକାର।
ମୁଁ ମଟନ୍ କେବେ ଖାଇନି।
ବହୁତ ଟେଷ୍ଟି ହେଇଛି।
So as I have said କି ମୁଁ ଦୁଃଖ ଅଙ୍କଲକୁ ରେଟିଂ କରିବି 10ରୁ, ତ ମୁଁ ରେଟ୍ କରିବି 9.5, 0.5 ଏଇଥିପାଇଁ ଆଉ ଟିକେ ରାଗ ହେଇପାରିଥାନ୍ତା, ବାକି ବହୁତ ଟେଷ୍ଟି ଥିଲା। କାହାନ୍ତି ଟିକେ ଖୋଜିବା ଟିକେ, ଆସନ୍ତୁ। ଦୁଃଖ ଅଙ୍କଲ, ମୁଁ ତାଙ୍କୁ କହିଦେଇଛି ମୁଁ ତମକୁ କେତେ ରେଟ୍ କରିଛି 10ରୁ। 10ରୁ।
10ରୁ ସମଥିଙ୍ଗ 7।
ନୋ, ମୁଁ ତମକୁ 9.5 ଦେଇଛି। କାହିଁ ଦେଇଛି କହିଲ? 0.5ଟା ଦେଇଥାନ୍ତି, ଆଉ ସେ ଟିକେ ରାଗ ଆଉ ଟିକେ ହେଇଥାନ୍ତା।
ହେଇଥାନ୍ତା ନା, ଟିକେ କମି ଯାଇଛି।
ହଁ, ମତେ ବି ଟିକେ ଲାଗିଲା ରାଗ ଆଉ ଟିକେ ହେଇଥାନ୍ତା।
ସେଇଆ ତ। ଠିକ୍।
ବାକି ବହୁତ ଟେଷ୍ଟି ଥିଲା।
ଓକେ।
ଚନ୍ଦନ ଭାଇ, ତମେ କ'ଣ ଭାତ ଫାତ କିଛି ଖାଉନ? ଦେଖନ୍ତୁ ଗାଇସ୍।
ଆରେ କେଉଁଟା ଫୋନ୍ କଲା ଗିଲର ଆସୁଛି।
ଓକେ, କ'ଣ ଭାତ ଫାତ କିଛି ଖାଉନ ଖାଲି?
ମିଶା ମିଶି।
ଓ, ମିଶା ମିଶି, ଭାତ ପ୍ଲସ୍ ମଟନ୍, ଭାତ ମଟନ୍। ସାଥୀ ତୁ ମୋର। ହଁ, କ'ଣ? ହଁ। ନା ତ କଣ ହେଲା ମାମା? ମାମା, ତମ ପଛପଟେ କଣ ହଉଛି ତମେ ଜାଣିନ?
ଟକିଂ ଆଇଟା ଏଇ ଯାଏଁ ବି କଥା କହୁଛି ଆଖିଟା।
ଆଉ ମୋର?
ମମି, ତୋର ତ ବହୁତ କଥା କହୁଛି।
ଚୁନି ଆଣ୍ଟି ଭାବୁଥିଲେ, ଚୁନି ଆଣ୍ଟି ଅଲଗା କିଛି ଏକ୍ସପେକ୍ଟ କରୁଥିଲେ ଆନ୍ସର।
ନା, ମୋ ମାର ବହୁତ କଥା କହୁଛି।
ମୋର?
ମୁଁ ମୋ ପୁଅକୁ
ତମର ସିଲାବସ ବାହାରେ କଥା କୁହେ।
ସିଲାବସ୍ ବାହାରେ।
मैं खुद ही अपना मजाक बना लेती हूँ, क्या करूँ?
मैं क्या हूँ?
क्या करूं, मैं मर जाऊं? मेरी कोई फीलिंग नहीं है।
मैं क्या करूं, मर
तुम्हारी फीलिंग तुम्हारी, मेरी कोई फीलिंग्स नहीं है।
मेरी कोई फीलिंग्स ही
नहीं, ତାଙ୍କର उल्टा ना, क्या करूं, मैं मर जाऊं, मेरा कोई इज्जत नहीं है।
ଶୁଣ ଶୁଣ, ଗୋଟେ କଥା କହୁଛି। ମୁଁ ମୋ ପୁଅ କିଛି କହିବାର ଥିବ, ମୁଁ ଖାଲି ଏମିତି ଅନେଇବି, ବୁଝିଯିବ।
ରହିପାରେ।
ମଝିରେ ଷଣ୍ଢ ପୁରେଇବେ।
ଗେଞ୍ଜୁଆରାମ। ଆରେ
ପୁଣି ବସ, କାହିଁ ଉଠିକି ଆଉଥିଲ ଏତେ କଷ୍ଟ କରିକି କହିଲ? ମଟନ ଜିରି ଯିବ ଆଉ।
ସେମାନେ ଏତେ ସୁନ୍ଦର ଥାନ୍ତି?
କୁହନି ବବି, ସେ ପୁଣି କହିବ ତମକୁ।
ସେ ବ୍ଲାକ୍ ବିୟୁଟି ବା।
ହଁ।
ଦେଖିଲେ କେମିତି ଲାଗେ ତମକୁ?
ବାନ୍ତି।
କଣ କହିବ?
ମୁଁ ମୋ ଜେଜେମା ଗୋଟେ ରିଲ୍ସ ପଠେଇଛି, ସେ ରିଲ୍ସ କରିବେ।
ହଁ।
ରିଆକ୍ସନ ପରେ।
ଅରୁ ଅଙ୍କଲ।
ସେ Bobby and Bobby YouTube channel ମାରିକି ଦେଖ।
ମୁଁ ଜାଣିନି ତାଙ୍କ ଚ୍ୟାନେଲଟା।
ଦିଅ ମତେ ଫୋନ।
ନା ନା ନା, ତମେ ସବସ୍କ୍ରାଇବ କରିଦବ, ସବୁ ଜିନିଷ ମୋ ପାଖକୁ ଖାଲି ଆସିବ। ତମେ ମୋର ଦରକାର ନାହିଁ, ଯାହା କରୁଛି ସେ କରୁ।
ରାତି 10ଟା ଯାଏଁ ଶୋଉଛ, ଏଇଠି ଆଇକି ଆର୍ଟିଷ୍ଟ ମାନେ କଣ କରୁଛନ୍ତି?
ରାତି 10ଟା ଯାଏଁ ଶୋଉଛି?
ଏ ଦିନ 10ଟା ଯାଏଁ ଶୋଉଛ।
ରାତି 4ଟାରେ ମୁଁ ଶୋଉଛି, ଲାଇନ ପଢୁଛି, ଦେଖୁଛି, ସବୁ ଜିନିଷ ତ ମ୍ୟାନେଜ କରିକି ତ ଶୋଇବାକୁ ପଡିବ ନା।
ଭାଇ, ପୁରା କଥା ଶୁଣ, ମୁଁ କହୁନି ତମେ ଡେରି ଯାଏଁ ଶୋଉଛ। ଯୋଉ 10ଟା ଯାଏଁ ଶୋଉଛ, ଆର୍ଟିଷ୍ଟ ଆସୁଛନ୍ତି, ଆସିଲା ପରେ କଣ କରୁଛନ୍ତି ସେଇଟା ରେକର୍ଡ ହଉଛି।
ଏବେ ବି ରେକର୍ଡ ହଉଛି ତାହେଲେ?
ହଁ, ସବୁବେଳେ ରେକର୍ଡ।
ତମେ ଜାଣି ଶୁଣି ରେକର୍ଡ ସବୁ କରଉଛ କଥା।
ଆରେ ଅରୁ ଅଙ୍କଲ, ତମର ହସଟା ମୁଁ ପୁରା ତମକୁ ଠିକ ଟାଇମରେ କ୍ୟାପଚର କରିଛି। ଟିକେ ଏଇଠି ଆସ, ସେଇ ଯୋଉ ସର୍ଟଟା ମୁଁ ଅଡ଼ିଏନ୍ସକୁ ଦେଖିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ଗୋଟେ ବଢ଼ିଆ ସର୍ଟଟେ ନେଇଥାନ୍ତି ଏଇଠି ବବି ଆଣ୍ଟିଙ୍କର, ଯେମିତି ଆସିଥିଲା ଦେଖ। ଏମିତି ଥାଉ, ଏଇଠି ଥାଉ, ଏମିତି ଥାଅ, ଏପଟ ସାଇଡ଼କୁ। ହଁ, ବାସ୍, ଫେସ୍ଟାକୁ ଆଣିବ ବାସ୍। ଟୁଲୁଲୁଲୁ ଟୁଲୁଲୁଲୁ। ବାକି ସେଇଠି ଭଲ ଆସିଲା, ଏଠି କ୍ଲାରିଟି ଆସୁନି ପାଇଁ।
ଜିତୁ ଦିଅ, କାଲି ସକାଳେ ପା ଅଛି।
ଟୁଲୁଲୁଲୁ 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 ଟୁଲୁ ଟୁଲୁଲୁଲୁ ଟୁଲୁଲୁଲୁ। ହ୍ୟାଲୋ ତପନ ଅଙ୍କଲ, ନମସ୍ତେ ଅଙ୍କଲ, ନମସ୍ତେ ଅଙ୍କଲ।
ଗାଡ଼ିରେ ତିନି ତମର ପଳେଇବ, ଆଉ ଗୋଟେ ଗାଡ଼ି ଆଉଛି।
କେତେ ଷ୍ଟାଇଲ ତମର ଆକାଶ ଭାଇ, କେତେ ଷ୍ଟାଇଲ ତମର। ଗାଇସ୍, ବାଏ ବାଏ, ମୁଁ ଏବେ ଯାଉଛି ଆଣ୍ଡ ମୁଁ ଏବେ ବବି ଆଣ୍ଟିଙ୍କୁ ଫୋନଟା ହ୍ୟାଣ୍ଡ ଓଭର କରିବି।